Hello friends, welcome to my another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସର DSC paper 2 unit 2ରେ ଥିବା ଯେଉଁ ଆମର ବିଜ୍ଞାନ ଭିତ୍ତିକ ସାହିତ୍ୟ, ତାହାର ବିକାଶ ଧାରା, ପ୍ରକାରଭେଦ ଏବଂ ତାର କିଛି ଲଙ୍ଗ କ୍ୱେଶ୍ଚନ୍ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଏହା ପୂର୍ବରୁ ସର୍ଟ କ୍ୱେଶ୍ଚନ୍ ଏବଂ ନୋଟ୍ସ ମୁଁ ଅଲରେଡ଼ି ଆଲୋଚନା କରିସାରିଛି ଏବଂ ବହୁତ ପରୀକ୍ଷା ପାଖାପାଖି ଆସିଲାଣି, କିନ୍ତୁ ଭିଡ଼ିଓ ଅପଲୋଡ଼ କରୁନଥିଲି କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିବାରୁ। ତ ନିଶ୍ଚିତ ଭାବରେ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ଅଛନ୍ତି, ତାହେଲେ PDFଟି ମୁଁ ସେଇଠି ସେୟାର କରିଦେବି। କେବଳ ଯେଉଁ ପିଲାମାନେ ନାହାନ୍ତି, ବହୁତ ହି ମେସେଜ୍ କରୁଛନ୍ତି, ତ ମୁଁ ସେମାନଙ୍କ ପାଇଁ ଏଇଟା ନେଇ ଆସିଛି। ନିଶ୍ଚୟ ଭାବରେ ଥରେ ଦେଖିନିଅନ୍ତୁ ଏହାର ବିକାଶ ଧାରା କେମିତି। ତ ପ୍ରଥମେ ବିଜ୍ଞାନ ଭିତ୍ତିକର ବିକାଶ ଧାରା କିମ୍ବା ତା'ର ପ୍ରକାରଭେଦ ସମ୍ପର୍କରେ ହିଁ କ୍ୱେଶ୍ଚନ୍ ମୁଖ୍ୟତଃ ଭାବରେ ଆସିପାରେ। ତ ତା'ର ବିକାଶ ଧାରା ସମ୍ପର୍କରେ ଏଠି ଏକ ସଂକ୍ଷିପ୍ତ ଟିପ୍ପଣୀ ମଧ୍ୟ ଦିଆଯାଇଛି ଯେ ପରୋକ୍ଷିତ ଜ୍ଞାନକୁ ହିଁ ବିଜ୍ଞାନ କୁହାଯାଏ। ତା'ର ଅବାସ୍ତବତା, କାଳ୍ପନିକତା, ମନଗଢ଼ା ସାରସ୍ୱତକୁ ବିଜ୍ଞାନ ବିଶ୍ୱାସ କରେନି। ଏଭଳି ବିଭିନ୍ନ କୁସଂସ୍କାର ବା ଆମର ଯେଉଁ ସାମାଜିକ ଯେଉଁ କୁସଂସ୍କାର ସବୁ ରହିଛି, ସେସବୁକୁ ବିଜ୍ଞାନ କେବେ ସାକ୍ଷେପ କରିନଥାଏ ବା ପ୍ରଶ୍ରୟ ଦେଇନଥାଏ। ଏବଂ ବିଜ୍ଞାନ ଭିତ୍ତିକ ସାହିତ୍ୟ କହିଲେ ଆମର ଯେତେ ସବୁ ବିଜ୍ଞାନ ଭିତ୍ତିକ ବିଭାଗ ରହିଛି ସାହିତ୍ୟରେ, ଯେପରିକି ଶିଶୁ ଗଳ୍ପ, ଶିଶୁ ନାଟକ, ଶିଶୁ ଉପନ୍ୟାସ, ଶିଶୁ କବିତା, ଶିଶୁ ପ୍ରବନ୍ଧ, ଠିକ୍ ଅଛି, ଶିଶୁ ଉପନ୍ୟାସ, ଏଭଳି ବିଭିନ୍ନ ବିଭାଗର ଯେଉଁ ଗ୍ରନ୍ଥମାନ ରହିଛି ସେଗୁଡ଼ିକୁ ସବୁ ବୁଝାଇଥାଏ। ତ ବିକାଶ ଧାରା ସମ୍ପର୍କରେ ଯଦି କୌଣସି ପ୍ରଶ୍ନ ଆସେ, ତ ନିଶ୍ଚିତ ଭାବରେ ଏଇ ଯେଉଁ ଆମର ସଂକ୍ଷିପ୍ତ ପରିଚୟଟି ଏଠି ଆଲୋଚନା କରାଯାଇଛି, ନିଶ୍ଚିତ ଭାବରେ ଏଟାକୁ ଥରେ ପଢ଼ି ନିଅନ୍ତୁ ଭଲ ଭାବରେ ଏବଂ ଏର ମେନ୍ ପଏଣ୍ଟ ସବୁ ଦେଖିନିଅନ୍ତୁ। ଏବଂ ବିଭିନ୍ନ ଯେଉଁ ୟୁନିଭର୍ସିଟିରେ ଏକ୍ଜାମ୍ ମଧ୍ୟ ସରିଲାଣି, ତ ଏହା ପୂର୍ବରୁ ମଧ୍ୟ ମୁଁ ନୋଟ୍ସ ଦେଇଦେଇଥିଲି, ସେଥିପାଇଁ ଏତେ ପ୍ରୋବ୍ଲେମ୍ ହେଇନଥିବ ବୋଲି ଆଶା କରୁଛି। ଏବଂ ଯେଉଁମାନଙ୍କର ପରୀକ୍ଷା ସରିନାହିଁ, ଆଗାମୀ ଦିନରେ ହେବା ପାଇଁ ଯାଉଛି, ସେମାନଙ୍କ ପାଇଁ ମଧ୍ୟ ମୁଁ ତା'ର ଲଙ୍ଗ କ୍ୱେଶ୍ଚନ୍ ନେଇ ଆସିଛି। ଠିକ୍ ଅଛି, ଏବେ ଆମେ ଦୀର୍ଘ ଉତ୍ତର ପ୍ରଶ୍ନମୂଳକୁ ଆସିବା। ପ୍ରଥମ ପ୍ରଶ୍ନ ହେଉଛି ବିଜ୍ଞାନ ଭିତ୍ତିକ ସାହିତ୍ୟର ସ୍ୱରୂପ ଏବଂ ତା'ର ପ୍ରକାରଭେଦ ଲେଖ। ସ୍ୱରୂପ ମଧ୍ୟ ଆମେ ଆଗରୁ ଆଲୋଚନା କରିଛେ, ସେଥିପାଇଁ ମୁଁ ଆଉ ବିଶେଷ ଆଲୋଚନା କରୁନାହିଁ। ତା'ର ପ୍ରକାରଭେଦ ସମ୍ପର୍କରେ, ଅର୍ଥାତ୍ ତା'ର କେଉଁ କେଉଁ ବିଭାଗ ରହିଛି ଏବଂ କେଉଁ କେଉଁ ବିଭାଗରେ କିପରି ଭାବରେ ଆଲୋଚନା କରାଯାଇଛି ବା କ'ଣ ସବୁ ଗ୍ରନ୍ଥ ରହିଛି, ସେସବୁର ମୂଳ ଉତ୍ସ ସବୁ କ'ଣ, କ'ଣ ସବୁ ଶିକ୍ଷା ଦିଆଯାଇଛି ସେଥିରେ, ସେସବୁକୁ ହିଁ ଆଲୋଚନା କରିବାର ହେଉଛି ଏହାର ପ୍ରକାରଭେଦ। ଠିକ୍ ଅଛି, ବିଭିନ୍ନ ପ୍ରକାରର ଯେଉଁ ରହିଛି ବିଜ୍ଞାନ ଭିତ୍ତିକ ସାହିତ୍ୟର ବିଭାଗ, ସେସବୁ ବିଭାଗକୁ, ପ୍ରତିଟି ବିଭାଗକୁ କିଛି କିଛି ସଂକ୍ଷିପ୍ତ ଆଲୋଚନା କଲେ ଆପଣ ନିଶ୍ଚିତ ଭାବରେ ଆମ ସେମିଷ୍ଟରରେ ଯେଉଁ 20 ମାର୍କର ବା 15 ମାର୍କର ଯେଉଁ କ୍ୱେଶ୍ଚନ୍ ଆସୁଛି, ଲଙ୍ଗ କ୍ୱେଶ୍ଚନ୍, ସେଇଟା ନିଶ୍ଚିତ ଭାବରେ କଭର୍ କରିହେବ। ଠିକ୍ ଅଛି, ଏବଂ ଗୋଟେ କ୍ୱେଶ୍ଚନ୍ର କିଭଳି ଭାବରେ ଆନ୍ସର୍ ଦିଆଯାଉଛି ଏଠି ମଧ୍ୟ ଆପଣ ଜାଣିପାରୁଥିବେ ନିଶ୍ଚିତ ଭାବରେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଉପନ୍ୟାସ ବିକାଶ ଧାରା କ୍ଷେତ୍ରରେ ବିଜ୍ଞାନର ଉପଯୋଗିତା କେତେ ଦୂର ଯଥାର୍ଥ ହୋଇପାରିଛି ତାହା ଆଲୋଚନା କର। ତ ବିଜ୍ଞାନ ଭିତ୍ତିକ ସାହିତ୍ୟ ରଚନା କରିବାରେ ଯେଉଁ ବୈଜ୍ଞାନିକ ଲେଖକ ହୁଅନ୍ତୁ ବା ଆମର ବିଭିନ୍ନ ଅବୈଜ୍ଞାନିକ ଲେଖକ ବି ବହୁତ ଅଛନ୍ତି, ଯେଉଁମାନେ କି ବିଜ୍ଞାନର ଛାତ୍ର ନ ହୋଇକି ବି କିଛି ଚେଷ୍ଟା କରିଛନ୍ତି ବିଜ୍ଞାନ ଭିତ୍ତିକ ଲେଖା ଲେଖିବା ପାଇଁ, ତ ସେମାନଙ୍କର ଯେଉଁ ଗତିଶୀଳ କିପରି ଭାବରେ ହୋଇଛି ଏବଂ ସେମାନଙ୍କର କୃତିତ୍ୱ ସବୁ କ'ଣ, ଯେଉଁଗୁଡ଼ାକି ବହୁତ ହି କ'ଣ ହେଇଛି, ପ୍ରସିଦ୍ଧି ଲାଭ କରିଛି, ସେସବୁ ଗ୍ରନ୍ଥମାନଙ୍କର ଆଲୋଚନା ହିଁ ଏହାର ମୂଳ ବସ୍ତୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ବିଜ୍ଞାନ ଭିତ୍ତିକ ପ୍ରବନ୍ଧର ବିକାଶ ଓ ପ୍ରସାର କିପରି ଘଟିଛି ତାହା ଆଲୋଚନା କର। ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ଅର୍ଥାତ୍ ଆମର ସାହିତ୍ୟ ବିଭାଗରେ ଯେଉଁ ବିଭିନ୍ନ ବୈଜ୍ଞାନିକର ବିଜ୍ଞାନ ବିଭାଗ ରହିଛି, ଯେପରିକି ପଦାର୍ଥ ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ପରିବେଶ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଜୀବ ବିଜ୍ଞାନ, ତ ଏଇସବୁ ବିଜ୍ଞାନର ପୁସ୍ତକ ମଧ୍ୟ ଆମେ ଆମ ସାହିତ୍ୟରେ ଦେଖିବାକୁ ପାଉ। ରାସାୟନିକ ବିଜ୍ଞାନର ବହୁତ ପୁସ୍ତକ, ଠିକ୍ ଅଛି, ପଦାର୍ଥ ବିଜ୍ଞାନର ବହୁତ ପୁସ୍ତକ, ବିଭିନ୍ନ ବୈଜ୍ଞାନିକମାନଙ୍କର ଯେଉଁ ସେ ସବୁ ସାହିତ୍ୟର ପୁସ୍ତକ ସବୁ ରହିଛି, ବିଜ୍ଞାନ ଦିଗନ୍ତ ହେଉ ବା ଆମର ଆକାଶ ଛତା, ଆଇନୋସ୍ଫିୟର, ଠିକ୍ ଅଛି, ଏସବୁ ଯେଉଁ ବିଜ୍ଞାନ ବିଭାଗର ଯେତେ ସବୁ ପୁସ୍ତକ ରହିଛି ସେସବୁ ପୁସ୍ତକର ଆଲୋଚନା ଏଠାରେ କରାଯିବ। ଠିକ୍ ଅଛି, ରାସାୟନିକ ବିଜ୍ଞାନ ବିଷୟରେ ମଧ୍ୟ ଏଠି ଦିଆଯାଇଛି, ଯେଉଁ ପ୍ଲାଷ୍ଟିକ୍ କାହାର, ବସନ୍ତ କୁମାର ଦାସଙ୍କର, ଉଦ୍ଯାନ ଚାଳିତ ମଟର ଗାଡ଼ି, ଗ୍ରାଫାଇଟ୍, ଅପମିଶ୍ରଣ, ଏସବୁ ଆମେ ଆଗରୁ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିଛେ, ପୁଣି ଥରେ ମଧ୍ୟ ଆମେ ଏଠି ଆଲୋଚନା କରିଦେଉଛେ। ଠିକ୍ ଅଛି, ତାପରେ ଜୀବବିଜ୍ଞାନ ସମ୍ବନ୍ଧୀୟ ଯେଉଁ ପ୍ରବନ୍ଧ ସବୁ ରହିଛି, ବିଚିତ୍ର ଆମ ଶରୀର, ବିଜ୍ଞାନ ରହସ୍ୟ, ଗଦାଧର ମିଶ୍ରଙ୍କ ଦ୍ୱାରା ଏସବୁ ରଚନା କରାଯାଇଛି। ଏହାପରେ ଚିକିତ୍ସା ବିଜ୍ଞାନ ସମ୍ବନ୍ଧୀୟ ଯେଉଁ ପ୍ରବନ୍ଧ, ଜରାୟୁ ବହିଷ୍କରଣର ଏକ ଦୁଃଖଦ କାହାଣୀ, ଆଧୁନିକ ଅସ୍ତ୍ରୋପଚାର ପ୍ରାକ ଅବସ୍ଥା, ଏସବୁ ବିଭିନ୍ନ ପ୍ରକାର ବିଜ୍ଞାନ ବିଭାଗର ପୁସ୍ତକ ସବୁ ଆମ ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ଏହାପରେ ପରିବେଶ ବିଜ୍ଞାନ ବା ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ଯେଉଁ ପ୍ରବନ୍ଧ ସବୁ ରହିଛି, ଆମ ଜଙ୍ଗଲ ସମ୍ପଦ, ଆମ ପରିବେଶ ଆଉ ଭବିଷ୍ୟତ, କାହାର? ଦେବକାନ୍ତ ମିଶ୍ରଙ୍କ ଦ୍ୱାରା ରଚିତ ଯେଉଁ, ଆର୍ତ୍ତବନ୍ଧୁ ମିଶ୍ରଙ୍କର ଆମ ପରିବେଶ, ମାଧବ ଚନ୍ଦ୍ର ଦାସଙ୍କର ପରିବେଶ, ଏସବୁ ଥିଲା ଆମର ବିଜ୍ଞାନ ବିଭାଗର ଯେତେ ସବୁ ସାହିତ୍ୟିକ କୃତି। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନ ଭିତ୍ତିକ ଗଳ୍ପ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଆଲୋଚନା କର। ତ ଯେତେ ବି ଆମର ବିଭାଗ ରହିଛି, ଗଳ୍ପ, ଉପନ୍ୟାସ, କବିତା, ଏସବୁ ସେପାରେଟ୍ ନେଇକି ବି କ୍ୱେଶ୍ଚନ୍ କରିବାର ବହୁତ ସମ୍ଭାବନା ରହିଛି। ସେଥିପ୍ରତି ମଧ୍ୟ ଆପଣ ବହୁତ ଧ୍ୟାନ ଦେବେ। ଯେମିତି ବିଜ୍ଞାନୀର ଅଶ୍ରୁ, ପେଟେଣ୍ଟ ବୋନସ୍, ବିଜ୍ଞାନ ବା ସଚ୍ଚା ପ୍ରୟୋଗ ବିସ୍ତୃତ, ଫଗୁଣର ଫଗୁ, ପରମାଣୁ ସହର, ନଦୀ ଓ ନର୍ଦ୍ଦମା, ନିଜ ପର, ଏସବୁ ବିଭିନ୍ନ ବିଜ୍ଞାନ ଭିତ୍ତିକ ଗଳ୍ପ ମଧ୍ୟ ଆମେ ଦେଖିବାକୁ ପାଇଥାଉ। ମଙ୍ଗଳ ଗ୍ରହରେ ଲୁନା କାହାର? ବିଜୟ କୁମାର ପଡ଼ିଆରୀଙ୍କର। ପେନସିଲ୍ କଳି, ପ୍ରିୟତମା ଦେଓଙ୍କର ସୂର୍ଯ୍ୟ ହେ ଆମ ପ୍ରଣତି ଘେନୟ, ବିଭିନ୍ନ ପ୍ରକାର ସବୁ ବିଜ୍ଞାନ ଭିତ୍ତିକ ଗଳ୍ପ ସାହିତ୍ୟ ଆମେ ଦେଖିବାକୁ ପାଇଥାଉ। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନର ପ୍ରସାର ଓ ପ୍ରଚାର ଦିଗରେ ବିଜ୍ଞାନ ଭିତ୍ତିକ ସାହିତ୍ୟର ବିକାଶ ଦିଗରେ ପତ୍ରପତ୍ରିକା କିପରି ଅବଦାନ ଥିଲା ତାହା ଦର୍ଶାଅ। ଅର୍ଥାତ୍ ସେତେବେଳେ ସମୟରେ ଯେଉଁ ଡଗର ସହକାର, ନବଜୀବନ, ବିଭିନ୍ନ ପତ୍ରପତ୍ରିକାରେ ଆମର ବିଜ୍ଞାନ ଭିତ୍ତିକ ଯେତେ ସବୁ ରହିଛି କୃତି ବା ଗ୍ରନ୍ଥ, ସେ ସମୟରେ ସେ ପତ୍ରିକାରେ ସବୁ ପ୍ରକାଶିତ ହେଉଥିଲା। ଠିକ୍ ଅଛି। ବିଜ୍ଞାନ ପ୍ରଭା, ବିଜ୍ଞାନ ଲୋକ, ବିଜ୍ଞାନ ପରିବେଶ, ଏସବୁ ବିଭିନ୍ନ ସେତେବେଳେ ମ୍ୟାଗାଜିନ୍ ଭଳିଆ ଯେଉଁ ଥିଲା, ଯେତେ ସବୁ କି ବିଜ୍ଞାନ ମଧୁପ, ଯେତେ ସବୁ ବିଜ୍ଞାନ ଭିତ୍ତିକ ଜିନିଷର ପ୍ରକାଶକ ଥିଲେ ବା ପତ୍ରିକା ସବୁ ଥିଲା। ଆଜିର ବିଜ୍ଞାନ, ଏସବୁ ଯେଉଁ ମେନ୍ ମେନ୍ ପ୍ରକାଶକ ଯେଉଁ ପତ୍ରିକା ଗୁଡ଼ା ରହିଛି, ସେଗୁଡ଼ାକୁ ହିଁ ଆପଣ ନୋଟ୍ କରିକି ଦେଖି ନିଅନ୍ତୁ ଏବଂ ସେଥିରେ କିଞ୍ଚିତ ଆଲୋଚନା କରି ତାକୁ ନୋଟ୍ କରିନିଅନ୍ତୁ। ଠିକ୍ ଅଛି। ବିଜ୍ଞାନ ସୌରଭ, ପରଖ, ଆମ ଜ୍ଞାନ ବିଜ୍ଞାନ, ଠିକ୍ ଅଛି, ଏସବୁ ବହୁତ ଗୁଡ଼ିଏ ପତ୍ରପତ୍ରିକା ଥିଲା। ପ୍ରତି ପ୍ରଶ୍ନ, ଓଡ଼ିଆ ଭାଷା ସାହିତ୍ୟରେ ବିଜ୍ଞାନ ଭିତ୍ତିକ ନାଟକର ମୂଲ୍ୟାଙ୍କନ କର। ପୂର୍ବରୁ ମଧ୍ୟ କହୁଥିଲି, ଯେପରିକି ବିଭିନ୍ନ ଆମର ବିଜ୍ଞାନ ଭିତ୍ତିକ ଗଳ୍ପକୁ ନେଇକି ଯେପରି କ୍ୱେଶ୍ଚନ୍ ହେଉଛି, ନାଟକକୁ ନେଇକି ମଧ୍ୟ ସେପରି ହେଇପାରିବ। ଛତ୍ରଭଙ୍ଗ ହେଉଛି ପ୍ରଥମ ବିଜ୍ଞାନ ଭିତ୍ତିକ ନାଟକ। ଠିକ୍ ଅଛି, ମନେ ରଖିବେ, ଛତ୍ରଭଙ୍ଗ ପ୍ରଥମ ବିଜ୍ଞାନ ଭିତ୍ତିକ ନାଟକ କାହାର? ବନବିହାରୀ ପଟ୍ଟନାୟକଙ୍କର ହେଲା। ଏବଂ ବୁଦ୍ଧଂ ଶରଣମ ଗଚ୍ଛାମି ହେଉଛି ଗୋଟେ ବିଜ୍ଞାନ ଭିତ୍ତିକ ନାଟକ କାହାର? ଗୋକୁଳାନନ୍ଦ ମହାପାତ୍ରଙ୍କର, ଯିଏକି ଜଣେ ପ୍ରସିଦ୍ଧ ବିଜ୍ଞାନ ଭିତ୍ତିକ ରାଇଟର ଅଟନ୍ତି। ହେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା ସାହିତ୍ୟକୁ ବିଜ୍ଞାନ ଭିତ୍ତିକ ଶିଶୁ ସାହିତ୍ୟର ଅବଦାନ ସମ୍ପର୍କରେ ମଧ୍ୟ ଆଲୋଚନା କର। ତମେ ଶିଶୁ ସାହିତ୍ୟିକ ଯେତେ ସବୁ ବିଜ୍ଞାନ ଭିତ୍ତିକ ରହିଛି ଗଳ୍ପ, ନାଟକ, ଉପନ୍ୟାସ, ସେସବୁକୁ ମଧ୍ୟ ବାଦ ଦିଆଯାଇପାରିବ ନାହିଁ। ଶିଶୁ ନାଟକ ହେଉ, ଶିଶୁ ଉପନ୍ୟାସ ହେଉ, ଶିଶୁ ଗଳ୍ପ ହେଉ, ଯେମିତିକି ଅଜାଙ୍କ ମଜା କଥା, ତରଳ ବାୟୁ ଓ ତତଲା ବରଫ, ବିଜ୍ଞାନର ଆଦି ପର୍ବ, ଏହାପରେ ବିଜ୍ଞାନ ଭିତ୍ତିକ ଶିଶୁ ନାଟକ ନ୍ୟୁଟନଙ୍କ ପ୍ରଶ୍ନ, ତୁଳସୀ ସ୍ୱାଇଁଙ୍କର ଅନନ୍ତର ଅନ୍ତ, ବିଜ୍ଞାନ ଭିତ୍ତିକ ଶିଶୁ ଜୀବନୀ ମଧ୍ୟ ରହିଛି, ଗାଲିଲିଓ, ଲର୍ଡ଼ ରଦରଫୋର୍ଡ଼, ଏଭଳି ବିଭିନ୍ନ ବିଜ୍ଞାନ ଭିତ୍ତିକ ଶିଶୁ ସାହିତ୍ୟ। ତାପରେ ଶିଶୁ ପ୍ରବନ୍ଧ ମଧ୍ୟ ରହିଛି, ଖାଦ୍ୟରେ ଭେଜାଲ, ଖାଇବା ଜିନିଷରେ ଭେଜାଲ, ଠିକ୍ ଅଛି, ରମେଶ ଚନ୍ଦ୍ର ପରିଡ଼ାଙ୍କର ଏସବୁ। ତାପରେ ବିଜ୍ଞାନ ଭିତ୍ତିକ ଶିଶୁ ଉପନ୍ୟାସ ରାଜାର ସ୍ୱପ୍ନ, ନଈ ବଢ଼ିଲା, ତାଙ୍କ ନୂଆ ଘର, ପ୍ରଜାପତିର ମାୟା ଇତ୍ୟାଦି। ଏହାପରେ ବିଜ୍ଞାନ ଭିତ୍ତିକ ଅନୁବାଦ ସାହିତ୍ୟ ସମ୍ପର୍କରେ ଆଲୋଚନା କର। ଅନୁବାଦ ସାହିତ୍ୟ ମଧ୍ୟରେ ବହୁତ ଭାବରେ ରଚନା କରାଯାଇଛି, ବିଭିନ୍ନ ଅନୁବାଦ ଦେଖିପାରୁଥିବେ। ବିଶ୍ୱର ଆହ୍ୱାନ ଗୋଟେ ଅନୁଦିତ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ, ଏଇଟା ସଂକଳନ ଅଟେ। ଠିକ୍ ଅଛି। ବସନ୍ତ କୁମାର ବେହୁରାଙ୍କ ଭାରତର ସାପ ଗୋଟେ ଅନୁବାଦ ଭିତ୍ତିକ ବିଜ୍ଞାନ ପ୍ରବନ୍ଧ ଅଟେ, ଏଇଟା ସ୍ନେକ୍ ଅଫ୍ ଇଣ୍ଡିଆ ଗ୍ରନ୍ଥରୁ ଅନୁଦିତ କରାଯାଇଛି। ହେଲା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ବିଜ୍ଞାନ ଭିତ୍ତିକ ସାହିତ୍ୟର ସ୍ୱରୂପ ଓ ବିକାଶ ଧାରାରେ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ରଙ୍କ ଅବଦାନ ସମ୍ପର୍କରେ ବିସ୍ତୃତ ବିବରଣୀ କର। ତ ଏ ପ୍ରଶ୍ନଟି ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ପକାଇଲା ଭଳି ବି ଜଣାପଡ଼ୁନାହିଁ। ତଥାପି ଆମର ଯେଉଁ ଗୋକୁଳାନନ୍ଦ ମହାପାତ୍ରଙ୍କର, ଦେବକାନ୍ତ ମିଶ୍ରଙ୍କର ଯେତେ ସବୁ ତାଙ୍କର କୃତି ରହିଛି, ତାଙ୍କ ଜୀବନଶୈଳୀ ରହିଛି, ସେସବୁକୁ ନିଶ୍ଚିତ ଭାବରେ ଥରେ ଦେଖି ନିଅନ୍ତୁ, କାରଣ ଆମେ ତାକୁ ଅବହେଳା ତ କରିପାରିବେନି ନା। ତାଙ୍କ ଦ୍ୱାରା ରଚିତ ସବୁ ଉଡ଼ନ୍ତା ଥାଳିଆ ତାଙ୍କର ବହୁତ ହି ପ୍ରସିଦ୍ଧ ବିଜ୍ଞାନ ଭିତ୍ତିକ ଗ୍ରନ୍ଥ ଅଟେ। ବିଜ୍ଞାନୀର ଅଶ୍ରୁ, ଖଣ୍ଡିଏ ଚିଠି, ଗବେଷଣାର ମୂଲ। ଠିକ୍ ଅଛି। ଉଡ଼ନ୍ତା ଥାଳିରେ ତାଙ୍କ ବହୁତ ହି ମର୍ମାହତ ବା ଅତି ମାର୍ମିକ ଆଲୋଚନା ସେଠି କରାଯାଇଛି ଯେ ଗୋଟେ ବୈଜ୍ଞାନିକ କିପରି ସବୁକିଛି ଜଳାଞ୍ଜଳି ଦେଇ ସାରିଲା ପରେ ମଧ୍ୟ ତାର ଯେଉଁ ପ୍ରଶଂସାଟାକୁ କିପରି ଅନ୍ୟ ଜଣେ ନେଇ ନେଉଛି, ସେ ବିଷୟରେ ସେଠି ବିସ୍ତୃତ ଆଲୋଚନା କରାଯାଇଛି। ଠିକ୍ ଅଛି। ସୁନାର ଓଡ଼ିଶା, ଚନ୍ଦ୍ରର ମୃତ୍ୟୁ ମଧ୍ୟ ତାଙ୍କର ଆଉ ଗୋଟିଏ ମୁଖ୍ୟ ରଚନା। ପୃଥିବୀ ବାହାରେ ମଣିଷ ଯେଉଁ ତାଙ୍କର ଉପନ୍ୟାସ ରହିଛି, ଯେଉଁଟା ମଧ୍ୟ ଆମ ଆଲୋଚ୍ୟ ସିଲାବସରେ ବା ପାଠ୍ୟକ୍ରମରେ ମଧ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବିଜ୍ଞାନ ଭିତ୍ତିକ ସାହିତ୍ୟର ପ୍ରସାର ଓ ବିକାଶ ଦିଗରେ ପ୍ରଫେସର ଡକ୍ଟର ଦେବକାନ୍ତ ମିଶ୍ରଙ୍କର ଅବଦାନ ଆଲୋଚନା କର। କିଛି ସମୟ ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ ଗୋକୁଳାନନ୍ଦ ମହାପାତ୍ର ଏବଂ ଦେବକାନ୍ତ ମିଶ୍ର ଏ ଦୁଇ ଜଣଙ୍କର ଯେତେ ସବୁ ବିଜ୍ଞାନ ଭିତ୍ତିକ କୃତି ରହିଛି, ତାଙ୍କର ସ୍ୱତନ୍ତ୍ରତା ରହିଛି, ତାଙ୍କର ପୃଷ୍ଠଭୂମି ରହିଛି ବା ମୁଖ୍ୟ ଲକ୍ଷ୍ୟ ବା ଦିଗ ରହିଛି, ସେସବୁକୁ ଦେଖିବା ନିହାତି ଦରକାର। ଦି ଥାର୍ଡ଼ ସେଞ୍ଚୁରୀ ଶୀର୍ଷକ ତାଙ୍କର ଗୋଟିଏ ବିଜ୍ଞାନ ଭିତ୍ତିକ କୃତି ମଧ୍ୟ ରହିଛି। ଈଶ୍ୱର ପ୍ରକୃତି, ତୃତୀୟ ଶତାବ୍ଦୀ, ବିଜ୍ଞାନ ପ୍ରଗତି ଓ ହିଂସା, ବୈଜ୍ଞାନିକ ଦୃଷ୍ଟିକୋଣ, ଏସବୁ ପ୍ରଫେସର ଦେବକାନ୍ତ ମିଶ୍ରଙ୍କ ଦ୍ୱାରା ରଚିତ ବିଜ୍ଞାନ ଭିତ୍ତିକ ପୁସ୍ତକ ସବୁ। ଠିକ୍ ଅଛି। କିମ୍ବା ସର୍ଟ କ୍ୱେଶ୍ଚନ୍ ମଧ୍ୟ ପକାଇ ଦେଇପାରେ ତାଙ୍କ ସେପାରେଟ୍ କୃତି ଉପରେ। ମହାଶୂନ୍ୟ ବିଜ୍ଞାନ ତାଙ୍କର ଗୋଟେ ପ୍ରବନ୍ଧ, ବହୁତ ପ୍ରତିଷ୍ଠିତ ପ୍ରବନ୍ଧ ଅଟେ। ଠିକ୍ ଅଛି। ଶତାବ୍ଦୀର ଆହ୍ୱାନ ପ୍ରବନ୍ଧ ସଂକଳନରେ ତାଙ୍କର ବହୁତ ଗୁଡ଼ିଏ ସାମ୍ପ୍ରତିକ ଯୁଗର ଯେଉଁ ପ୍ରବନ୍ଧ ସବୁ ସେଠାରେ ଉଲ୍ଲେଖ କରାଯାଇଛି। ପଦାର୍ଥ ବିଜ୍ଞାନ ଦର୍ଶନ, ଫ୍ରିଜ୍ ସୁମେକର, ବୌଦ୍ଧ ଅର୍ଥନୀତି, କ୍ଷୁଦ୍ର ହିଁ କମନ, ଏସବୁ ତାଙ୍କର ବହୁତ ଗୁଡ଼ିଏ ଦେବକାନ୍ତ ମିଶ୍ରଙ୍କର ବିଜ୍ଞାନ ଭିତ୍ତିକ କୃତି। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନ ଭିତ୍ତିକ ସାହିତ୍ୟର ପ୍ରଗତି ଓ ବିକାଶ ଧାରା ତଥା ପ୍ରସାର ନିମନ୍ତେ ଶରତ କୁମାର ମହାନ୍ତିଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କର। ତ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଦେବକାନ୍ତ ମିଶ୍ର ଏବଂ ଗୋକୁଳାନନ୍ଦ ମହାପାତ୍ରଙ୍କର ଦେଖିବେ। ଏବଂ ଗାନ୍ଧୀ ମଣିଷ ପାଇଁ ଯେଉଁ ଶରତଚନ୍ଦ୍ର ସିଏ ପୁରସ୍କାର ମଧ୍ୟ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ। ଶରତ କୁମାର ମହାନ୍ତିଙ୍କର ଯେଉଁ ବିଚିତ୍ର ବ୍ରହ୍ମାଣ୍ଡ ତାଙ୍କର ଅନ୍ୟ ଗୋଟିଏ ପ୍ରବନ୍ଧ ସଂକଳନ ଅଟେ। ସାବଧାନ ପୃଥିବୀକୁ ଜ୍ୱର ଆସୁଛି, ଏଇଟା ଗୋଟେ ତାଙ୍କର ଉଚ୍ଚକୋଟୀର ପରିବେଶ ସଚେତନମୂଳକ ଗୋଟେ ସୃଷ୍ଟି ଅଟେ। ହେଲା। ଦେଶ ଆମର ପୃଥିବୀ କାହାର, ଗୋଟେ ତାଙ୍କର ଲେଖା। ସୂର୍ଯ୍ୟର ତୃତୀୟ ଗ୍ରହ, ବୁଢ଼ା ଓକର ଶେଷ ସ୍ୱପ୍ନ, ବଡ଼ ଗୋପାଳ ଓ ସାନ ଗୋପାଳ, ନିମିଆର ସିଂହ ଦାନବ ବଧ, ଏସବୁ ତାଙ୍କର ସୃଷ୍ଟି। ତାମାନେ ମେନଲି ଆମର ଯେଉଁ ତିନି ଜଣ ବିଜ୍ଞାନ ଭିତ୍ତିକ ଲେଖକ ରହିଛନ୍ତି, ଦେବକାନ୍ତ ମିଶ୍ର, ଗୋକୁଳାନନ୍ଦ ମହାପାତ୍ର ଏବଂ ଶରତ କୁମାର ମହାନ୍ତି, ଏ ତିନି ଜଣଙ୍କ ବିଷୟରେ ଆପଣ ଭବିତଲି ଦେଖିବେ ଏବଂ ଯେତେ ସବୁ ଆମର ବିକାଶ ଧାରା ପ୍ରକାରଭେଦ ରହିଛି ଏ ଦୁଇଟିକୁ ନିଶ୍ଚିତ ଭାବରେ ଆଲୋଚନା କରିବେ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।